ଏଲଏସିରେ ରାଜନାଥ ସିଂହ ପ୍ରତିରକ୍ଷା ମନ୍ତ୍ରୀ ଏବଂ ସେନାର ମନୋବଳ ବଢ଼ାଇଛନ୍ତି। ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କୁ ଭେଟିବା ଏବଂ ସ୍ଥାନୀୟ ଅଞ୍ଚଳ ପରିଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସିଧା ସିଧା ସେନାକୁ ଯେତେବେଳେ ସମ୍ବୋଧନ କରୁଥିଲେ ରାଜନାଥ ସିଂହ, ଏକଥା ମଧ୍ୟ କହୁଥିଲେ ଯେ ସେନା କିଭଳି ଭାବରେ ନିଜର କାମ କରି ଦେଖାଇଛି। ଆତଙ୍କବାଦ ବିରୋଧରେ ଭାରତ ସବୁବେଳେ କଠୋର ହୋଇଛି ଏବଂ ଏବେ ବି କଠୋର ନୀତି ଆପଣାଇଛି ଏବଂ ସିଧା ଅପରେସନ ସିନ୍ଦୁର ଏକ ବଡ଼ ଐତିହାସିକ ସଫଳତା ଆତଙ୍କବାଦ ବିରୋଧରେ ଆଣିଦେଇଛି ବୋଲି ମଧ୍ୟ ରାଜନାଥ କହିଛନ୍ତି। ଆମର କଠୋର ନିର୍ଣ୍ଣୟର ପ୍ରତିଫଳନ ହେଉଛି ଅପରେସନ ସିନ୍ଦୁର। ଆତଙ୍କୀ ବଙ୍କରରେ ଲୁଚିଥିଲେ ବି ମାଟିରେ ଆମେ ମିଶାଇବୁ। ଇତିହାସରେ ସବୁଠୁ ବଡ଼ ଆକ୍ସନ ହେଉଛି ଅପରେସନ ସିନ୍ଦୁର। ପାକିସ୍ତାନରେ ଥିବା ଆତଙ୍କୀଙ୍କ ଛାତିକୁ ମାଡ଼ କରିଛୁ। बात निकलेगी तो बहुत दूर तक जाएगी। ରାଜନାଥ ଏହି ବଡ଼ ସନ୍ଦେଶ ମଧ୍ୟ ଦେଇଛନ୍ତି ଏବଂ କହିଛନ୍ତି ଯେ ଆଲୋଚନା ଏବଂ ଆତଙ୍କବାଦ ଏକା ସଙ୍ଗେ କେବେ ଚାଲିବ ନାହିଁ, ଅସମ୍ଭବ। ଯଦି ଆଲୋଚନା କରାଯିବ, କେବଳ ପିଓକେକୁ ନେଇ ଆଲୋଚନା କରାଯିବ। ଆମ ସେନାର ନିଶାନା ସଠିକ, ଆମେ ପରମାଣୁ ଧମକକୁ ବି ଖାତିର କରିନାହୁଁ, ଯାହା ରାଜନାଥ ରୋକଠୋକ ଶୁଣାଇଛନ୍ତି। ଆଲୋଚନା କରିବା, କର୍ଣ୍ଣେଲ ବସ୍ତିଆ ପୁଣି ବସ୍ତିଆ ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି। କର୍ଣ୍ଣେଲ ବସ୍ତିଆ, ଜାଣିବା ପାଇଁ ଚାହିଁବି ଯେ ରାଜନାଥ ସିଂଙ୍କର ଇଏ ଗସ୍ତ, ଖାସ କରି ଆପଣ କହୁଥିଲେ ଯେ ବିଜେପିର ଅନେକ ଲିଡର ଯେଉଁମାନେ କି ପଦପଦବୀରେ ଥାଆନ୍ତି, ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ରାଜନାଥ ସିଂ, ସେମାନେ ଏସବୁ ପରିସ୍ଥିତିରେ ଖାସ କରି ସେନା ପାଖକୁ ଯାଆନ୍ତି, ସେନାର ମନୋବଳ ବଢ଼ାନ୍ତି।
ହଁ, ଦେଖନ୍ତୁ, ମୁଁ ସେଇ କଥା କହୁଥିଲି। ଏଇଟା ଗୋଟିଏ ରାଜନେତା ମାନଙ୍କର, ଖାସ କରି ଯୋଉ ସରକାର ଯିଏ ଅଛନ୍ତି ବର୍ତ୍ତମାନ, ତାଙ୍କର ଏକ ପ୍ରକାର ଗୋଟେ ପ୍ରକାର କର୍ତ୍ତବ୍ୟ ଏ ଯୁଦ୍ଧ ସମୟରେ କିମ୍ବା ଯୁଦ୍ଧ ପରେ ପରେ ସେନାବାହିନୀର ମନୋବଳକୁ ଉପର କରିବା ପାଇଁ, ଉଚ୍ଚା କରିବା ପାଇଁ। ଆଉ ଏଇଟା ମୁଁ କେବଳ ଏବେ ନୁହେଁ, ମୁଁ ଶ୍ରୀ ବାଜପେୟୀ, ଅଟଳ ବିହାରୀ ବାଜପେୟୀଙ୍କ ସମୟରୁ ଦେଖି ଆସିଛି। ସେ ଯେମିତି ଯେତେବେଳେ ବି ଯାହା ପାକିସ୍ତାନ ସାଙ୍ଗରେ ଆମର କୌଣସି କନଫ୍ଲିକ୍ଟ ହେଇଛି, ସେ ସିଧା ସେ ଆଉ ସେତେବେଳେ ଯୋଉ ଆମର ଥିଲେ ପ୍ରତିରକ୍ଷା ମନ୍ତ୍ରୀ, ସେ ବର୍ତ୍ତମାନ 2014 ପରେ ଯେବେଠୁ ଶ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି, ସେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ପ୍ରାୟ ସବୁବେଳେ ସେମାନେ ଚାଇନାରେ ଯେତେବେଳେ ହେଇଥିଲା, 2020ରୁ ଆମର ଆରମ୍ଭ ହେଇଥିଲା ପ୍ରୋବ୍ଲେମ, ମାନେ ପାଳି ପାଳି କରିକି ରକ୍ଷାମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ଯାଇକି ଛିଡା ହେଇଛନ୍ତି ସେଠି, ସେନାଙ୍କୁ ସମ୍ବୋଧନ କରିଛନ୍ତି, ତାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି, ଧନ୍ୟବାଦ ଦେଇଛନ୍ତି ତାଙ୍କ ସାହସ ଆଉ ପରାକ୍ରମ ପାଇଁ। ଏବେ ବି ସେୟା ହେଇଛି। ଆପଣ ଦେଖୁଛନ୍ତି, ଗତକାଲି ପ୍ରଧାନମନ୍ତ୍ରୀ ଯାଇକିରି ଆଦମପୁର, ଜଳନ୍ଧର ଆଦମପୁର ଏୟାରଫୋର୍ସ ଷ୍ଟେସନରେ ସେ ଯାଇକି ସେଠି କୃତଜ୍ଞତା ଜ୍ଞାପନ କରିଥିଲେ, ଧନ୍ୟବାଦ ଦେଇଥିଲେ, ତାଙ୍କ ମନୋବଳ ଉଚ୍ଚା କରିଥିଲେ ସୈନ୍ୟମାନଙ୍କର। ଆଜି ସେୟା ପ୍ରତିରକ୍ଷା ମନ୍ତ୍ରୀ ଯାଇକିରି ଶ୍ରୀନଗର ହେଡକ୍ୱାର୍ଟର 15 କୋରରେ ଯୋଉ ସୈନ୍ୟମାନେ ଅଛନ୍ତି, ତାଙ୍କୁ ଯାଇକି, ଯୋଉମାନେ ଯୁଦ୍ଧରେ ଡାଇରେକ୍ଟ ଇନଭଲ୍ଭ ଥିଲେ, ତାଙ୍କୁ ସେ ସୈନ୍ୟମାନଙ୍କୁ ତାଙ୍କୁ ଯାଇକି ସମ୍ବୋଧନ କରୁଛନ୍ତି, ତାଙ୍କ ସହ ମିଶୁଛନ୍ତି, ହାତ ମିଳଉଛନ୍ତି ଆଉ ତାଙ୍କର ମନୋବଳ ଉଚ୍ଚା କରୁଛନ୍ତି। ଇଏ ନିହାତି ଅତ୍ୟନ୍ତ ଦରକାର। ଆପଣ ଏସବୁ ଜିନିଷ ଆପଣ ଇଭେନ ଇସ୍ରାଏଲରେ ବି ଦେଖିଥିବେ, ଇଭେନ ରଷିଆରେ ଦେଖିଥିବେ, ତାଙ୍କ ସେଇଟା ନିହାତି ଦରକାର। ଆଉ ଏଇ ଯୋଉ କର୍ତ୍ତବ୍ୟଟା ବିଜେପି ସବୁବେଳେ ମୁଁ ଦେଖିଛି, ଭାରତରେ ଯେତେବେଳେ ସରକାରରେ ଥାଏ, ସେମାନେ ସେ ତାକୁ ପାଳନ କରନ୍ତି ସେ
ଏବଂ ଡାଇରେକ୍ଟଲି ପାକିସ୍ତାନକୁ ବି କଠୋର ବାଣୀ ଶୁଣାଇଛନ୍ତି ଯେ ଆତଙ୍କ ଏବଂ ଆଲୋଚନା ଏକା ସାଙ୍ଗରେ ହେବ ନାହିଁ। ଯଦି ଆଲୋଚନା ହେବ କେବଳ ପିଓକେକୁ ନେଇ ଏବଂ ତା ସହିତ ଆକ୍ଟ ଅଫ୍ ଟେରୋରିଜିମ୍ ୟାକୁ କନସିଡର କରାଯିବ ପରବର୍ତ୍ତୀ ସମୟରେ, ଭବିଷ୍ୟତରେ ଯଦି କେବେ ବି ଘଟୁଛି ତାହେଲେ ଆକ୍ଟ ଅଫ୍ ୱାର, ଭାରତ ଉପରେ ଇଏ ଯୁଦ୍ଧ।
ଦେଖନ୍ତୁ, ଇଏ ଆମର ବର୍ତ୍ତମାନ ଏଇଟା ଗୋଟିଏ ଆମର ନ୍ୟୁ, ଯାହା କହନ୍ତି, ନୂଆ ଗୋଟେ ରେଡ ଲାଇନ ଟାଣି ଦିଆହେଲା। ଆଗରୁ ଯୋଉଟା ଥିଲା ଆମର, ଏଇଟା ଗୋଟେ ନ୍ୟୁ ନର୍ମାଲ ହେଲା। ଏଇ ଯୋଉ ଅପରେସନ ସିନ୍ଦୁର ଗୋଟେ ନ୍ୟୁ ନର୍ମାଲ। ଆଗରୁ ଆମେ ସବୁବେଳେ ତାଙ୍କୁ କହୁଥିଲୁ, ଯଦି କାଶ୍ମୀର ଉପରେ କିଛି ଆମର ଡିସ୍କସନ ହବ, ଦ୍ୱିପାକ୍ଷିକ ହବ, ପାକିସ୍ତାନ ସାଙ୍ଗରେ ହବ ଆଉ କାଶ୍ମୀର ଉପରେ ହବ। କାଶ୍ମୀର ମାନେ ଆମ ଭାରତରେ ଯୋଉ ଆମ ପାଖରେ ଯୋଉ କାଶ୍ମୀର, ତାରି ଉପରେ ହବ। କିନ୍ତୁ ବର୍ତ୍ତମାନ ଆମେ ସେଇଟାକୁ ପୁରା କାଟିଦେଲୁ। ଆମେ ବର୍ତ୍ତମାନ ଯୋଉ ଏଇଟାକୁ ଗୋଟେ ନର୍ମାଲ, ମୁଁ କହିଲି ନର୍ମାଲ ମାନେ ଏଇଟା ହେଲା ବର୍ତ୍ତମାନ ଯେତେବେଳେ ବି ଡିସ୍କସନ ହବ, କେବଳ ପାକିସ୍ତାନ ଅକୁପାଇଡ କାଶ୍ମୀର, ଯୋଉଟା ପାକିସ୍ତାନ ଆଡମିନିଷ୍ଟ୍ରେଟ କାଶ୍ମୀର, ତାରି ଉପରେ ଡିସ୍କସନ ହବ। ଇଏ ଗୋଟେ ବହୁତ ବଡ ଚେଞ୍ଜ ଆସିଛି। ଆଉ ଦ୍ୱିତୀୟରେ ଯୋଉ ଇଭେନ ଆମର ଯୋଉ ସିନ୍ଧୁ ଯୋଉ ଇଣ୍ଡସ୍ ରିଭର ଟ୍ରିଟି ଅଛି, ତାକୁ ଯୋଉ ଆମେ ବର୍ତ୍ତମାନ ହେଲ୍ଡ ଇନ୍ ଆବେୟାନ୍ସ ରଖିଛୁ କି ବର୍ତ୍ତମାନ ସ୍ଥଗିତ ରଖିଛୁ, ସେ ତାକୁ ସେଇଟାକୁ ବର୍ତ୍ତମାନ ବି ଆମର ସେଇ କଣ୍ଡିସନ ହେଇଛି। ବର୍ତ୍ତମାନ ଯଦି ଆତଙ୍କବାଦୀ କିଛି ଗୋଟାଏ ବି ଘଟଣା ଘଟୁଛି, ତାହେଲେ ଯେପର୍ଯ୍ୟନ୍ତ ନ ମାନେ ପାକିସ୍ତାନ ତାକୁ ମାନେ ସମ୍ମାନ ଦେଇନାହିଁ, ସେ ଆମର ଯୋଉ ଏଇ ଯୋଉ ଆଗ୍ରିମେଣ୍ଟ ହେଇଛି, ଏବେ ଯୋଉ ଆଗ୍ରିମେଣ୍ଟ ହେଲା ଆମର, ଏଇଟା ଗୋଟେ ଆରେଞ୍ଜମେଣ୍ଟ ହେଇଛି। ଏଇଟା ପୁରା ମାନେ ଗୋଟେ ସିଜ୍ ଫାୟାର କମ୍ପ୍ଲିଟ ଆଗ୍ରିମେଣ୍ଟ ହେଇନି। ଏଇଟା ଗୋଟେ ଆରେଞ୍ଜମେଣ୍ଟ ହେଇଛି କି ବର୍ତ୍ତମାନ ଏଟାକୁ ଗୋଟେ ପଜ ଦିଆ ହେଇଛି କି ତମେ ଯଦି ସେଠାରେ କୌଣସି ଆତଙ୍କବାଦୀ ମାନଙ୍କୁ ପୁଣି ଆଉ ଥରେ ତାଙ୍କୁ ସହଯୋଗ କଲ କି ତାଙ୍କୁ ଟ୍ରେନିଂ ଦେଲ, ତାଙ୍କୁ ସାହାଯ୍ୟ କଲ କୌଣସି ହିସାବରେ କି ଭାରତରେ ଅନୁପ୍ରବେଶ କରିବା ପାଇଁ ତାଙ୍କୁ ସୁବିଧା ଦେଲ, ତାହେଲେ ଏଇ ସବୁ ଯୋଉ
ବେସାମରିକ ପଦକ୍ଷେପ ଯାହା ଯାହା କର୍ଣ୍ଣେଲ ବସ୍ତିଆ ଏପର୍ଯ୍ୟନ୍ତ ନିଆଯାଇଛି, ତା ଉପରେ କିଛି ଆଲୋଚନା ବା ସେଭଳି କୌଣସି ପରିବର୍ତ୍ତନ ହେଇପାରେ ନା ସମୟ ଲାଗିବ?
ନାଇଁ, ଦେଖନ୍ତୁ, ବେସାମରିକ ମାନେ ଯଦି ଆପଣ ଦେଖିବେ କୂଟନୀତି ହିସାବରେ କି ଇକୋନୋମିକ ଯୋଉ ଷ୍ଟେପ ସବୁ ନିଆହେଇଛି, ଯେତେ ଆମର ଡିପ୍ଲୋମାଟିକ ଆଣ୍ଡ ଇକୋନୋମିକ ଷ୍ଟେପ ନିଆହେଇଛି, ତାକୁ ଆହୁରି ଜୋର କରାହେଇଛି, ଆହୁରି ଜୋର ଜବରଦସ୍ତ ତାକୁ ବଢେଇ ଦିଆହେଇଛି। ଗୋଟେ ଆମର technical team already United Nation ପହଞ୍ଚି ସାରିଛି। ଯୋଉ ତାଙ୍କ ପାକିସ୍ତାନର ଯୋଉ TRF, ଦ ରେଜିଷ୍ଟାନ୍ସ ଫ୍ରଣ୍ଟ, ତାକୁ କେମିତି ତା ଉପରେ ସାଙ୍କସନ ଲାଗି ତାକୁ ବ୍ୟାନ୍ କରାଯିବ ଆଜ ଏ ଟେରୋରିଷ୍ଟ ଗ୍ରୁପ, ସେଥିପାଇଁ ସେଠି ପହଞ୍ଚି ସାରିଛନ୍ତି। ଯୋଉ ଆକ୍ଟ ଅଛି 1267 ଆକ୍ଟରେ ତାଙ୍କୁ କରିକି ତାଙ୍କୁ ବ୍ୟାନ୍ କରାଯିବ। ତାକୁ ଛାଡ଼ିଦେଲେ FATF, Financial Action Task Force, ୱାର୍ଲଡର ଯୋଉ ଫାଇନାନ୍ସିଆଲ ଟାସ୍କ ଫୋର୍ସ ଅଛି, ତାକୁ ବି ଅଲରେଡି ଆପ୍ରୋଚ କରାହେଇ ସାରିଲାଣି ପାକିସ୍ତାନକୁ ଆଉ ଥରେ। ଯେହେତୁ TRF ଏଇ ଯୋଉ ପହଲଗାଁଓ ଆତଙ୍କବାଦୀ ଘଟଣା ଯୋଉ ଘଟିଥିଲା, ସେଥିରେ ଡାଇରେକ୍ଟ ସମ୍ପର୍କ ଆଉ ସେ ପାକିସ୍ତାନ ଦ୍ଵାରା ହିଁ କରାହେଇଛି, ତେଣୁ ପାକିସ୍ତାନକୁ ଆଉ ଥରେ ସେ FATF ର ଗ୍ରେ ଲିଷ୍ଟରେ ଅଣାଯାଉ। ଆଉ ଯଦି ହୋ ଯୋଉ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ତାଙ୍କୁ ଅଲରେଡି ସାଙ୍କସନ କରିଦେଲା ପାକିସ୍ତାନକୁ ଯୋଉ ଲୋନ, ସେଇଟା ମାନେ ନିହାତି ଗୋଟେ ଲଜ୍ଜାର କଥା ତାଙ୍କ ପାଇଁ, ଗୋଟେ କି ଜାଣି ଶୁଣି ଗୋଟେ ସେମାନେ ଜାଣୁଛନ୍ତି ବର୍ତ୍ତମାନ ଯେ ଏଇ ଟଙ୍କା ନିଶ୍ଚିତ ଭାବରେ ପୁଣି ଟେରର ଫଣ୍ଡିଂକୁ ଯିବ କି ପାକିସ୍ତାନ ତାକୁ ଡିଫେନ୍ସ ଏକ୍ସପେଣ୍ଡିଚର କରିବ ତାଙ୍କ ନିଜ ଯୋଉଥିପାଇଁ ତାଙ୍କୁ ସାଙ୍କସନ କରାହେଇଛି ତାଙ୍କର ଇକୋନୋମିକ ଡେଭଲପମେଣ୍ଟ ପାଇଁ, ସେଥିରେ ଲାଗିବନି। ତା ସତ୍ତ୍ୱେ ବି ତାକୁ କରାହେଇଛି ଏଇଟା।
କିନ୍ତୁ ଏ ପରିପ୍ରେକ୍ଷୀରେ ତ ନିଶ୍ଚିତ ଭାବରେ ଇଏ ଚର୍ଚ୍ଚା ବି ହେବା ସ୍ୱାଭାବିକ ଯେ ଯେଉଁ ଫଣ୍ଡକୁ ରିଲିଜ କରାଗଲା, ଆମେରିକାର ଏଥିରେ କୌଣସି ଯେ ଭୂମିକା ନଥିବ ଏଇଟା ତ ନୁହେଁ।
ନିହାତି। ହଁ, ଦେଖନ୍ତୁ, ସେଟାକୁ ଅସମ୍ଭବ ବି ନୁହେଁ। ଆମେରିକାର ସବୁ ଜାଗାରେ ହାତ, ପାକିସ୍ତାନକୁ ବେଲ୍ ଆଉଟ୍ କରିବା ପାଇଁ ଆମେରିକାର ସେ ଆଗରୁ ସବୁଠୁ ବଡ ବିଶ୍ୱସ୍ତ ଦେଶ ଥିଲା। ଯେତେ ଦେଖୁଛନ୍ତି ବର୍ତ୍ତମାନ, ଆଗରୁ ଯୋଉ ପାକିସ୍ତାନ ପାଖରେ ଅସ୍ତ୍ରଶସ୍ତ୍ର ସେ ସବୁ ଆମେରିକାନ ଥିଲା, ଏବେ ପାଖାପାଖି 70-80% ସେମାନେ ଚାଇନା ଉପରେ ଡିପେଣ୍ଡ କରୁଛନ୍ତି। ତେଣୁ ପାଖାପାଖି 60-70% ଚାଇନିଜ ତାଙ୍କର ଅସ୍ତ୍ରଶସ୍ତ୍ର ଅଛି। ନହେଲେ ତା ପୂର୍ବରୁ ସବୁ ଆମେରିକା ତାଙ୍କୁ ଫଣ୍ଡିଂ ବି କରୁଥିଲା, ସବୁ କରୁଥିଲା। ଭାରତର ମୁଁ କହିଲି 2014 ପରେ ପ୍ରଧାନମନ୍ତ୍ରୀଙ୍କର ଚେଷ୍ଟା, ଲଗାତାର ଚେଷ୍ଟା ପରେ ଆମେରିକା ସବୁ ବନ୍ଦ କରିଥିଲା। ସେ ଆମେରିକା ନୁହେଁ, ଅନେକ ଦେଶ, ବିଶ୍ୱ ଦେଶ ତାକୁ ପାକିସ୍ତାନକୁ ଫଣ୍ଡିଂ କରିବାକୁ ସେମାନେ ଜାଣିଲେ ଯେ ଫଣ୍ଡ ଗୁଡାକ ମିସୟୁଜ ହଉଛି, ସେ ସବୁ ଯାଉଛି ଟେରୋରିଷ୍ଟ ଫଣ୍ଡିଂ ପାଇଁ, ଟେରୋରିଷ୍ଟ ଟ୍ରେନିଂ ପାଇଁ, ଟେରୋରିଷ୍ଟ ମାନଙ୍କୁ ସେଠି ପାଇବା ପାଇଁ, ଯୋଉଟା କି ସାରା ବିଶ୍ୱ ପାଇଁ ସେଟା ଗୋଟେ ମାନେ।
ସେ ଯାହା ବି ହଉ, ଟେରର ମାନଙ୍କ କ୍ଷେତ୍ରରେ ଭାରତ ଯେ କଠୋର ହୋଇଛି ଏବଂ ଇଏ ବଡ଼ ସନ୍ଦେଶ ମଧ୍ୟ ଦିଆଯାଇଛି ଯେ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ଯଦି ପରିଲକ୍ଷିତ ହୁଏ ବା ଆତଙ୍କବାଦୀ ଆଟାକ୍ ହୁଏ କୌଣସି ଭାରତ ଉପରେ, ତାକୁ ଆକ୍ଟ ଅଫ୍ ୱାର ବୋଲି ଗ୍ରହଣ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ପଦକ୍ଷେପ ସେହି ହିସାବରେ ନିଆଯିବ ଏବଂ କଠୋର ପଦକ୍ଷେପ। ଏବଂ ଯେଉଁଭଳି ଭାବରେ ଅପରେସନ ସିନ୍ଦୁର, ରାଜନାଥ କହିଲେ ଯେ ଐତିହାସିକ ଗୋଟେ ବଡ଼ ଆକ୍ସନ ଆତଙ୍କ ବିରୋଧରେ ଭାରତ ତରଫରୁ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ କର୍ଣ୍ଣେଲ ବସ୍ତିଆ। ତ ସେନାକୁ ଭେଟିଥିଲେ ଏବଂ ସମ୍ବୋଧନ ଦେଇଥିଲେ ରାଜନାଥ, କଣ କହିଥିଲେ ଶୁଣିନେବା।
ऑपरेशन सिंदूर सिर्फ एक ऑपरेशन का नाम भर नहीं है, बल्कि यह एक हमारी प्रतिबद्धता है, यह हमारा यह कमिटमेंट है। घाटियों में छुपा हो या बंकरों में दबा हो, हम वहां पहुंचेंगे और दुश्मन की छाती चीर कर हम उन आतंकी ठिकानों को खत्म करके ही हम वापस लौटेंगे। पाकिस्तान ने भारत को छला है और आज भी वह धोखा दे रहा है। इसका खामियाजा अब उसको भारी कीमत करके भुगतना पड़ा है और यह कीमत यदि आतंकवादी वारदातें चलती रहीं तो लगातार यह बढ़ने ही वाली है। दुनिया जानती है हमारी सेनाओं का निशाना अचूक है और वो जब वो निशाना लगाते हैं तो गिनती करने का काम वह दुश्मनों पर छोड़ देते हैं। हमने उनके न्यूक्लियर ब्लैकमेल की भी परवाह नहीं की है। पूरी दुनिया ने देखा है कि कैसे गैर जिम्मेदाराना तरीके से पाकिस्तान द्वारा भारत को अनेक बार एटमी धमकियां दी गई हैं। आज श्रीनगर की धरती से मैं पूरी दुनिया के सामने यह सवाल उठाना चाहता हूं कि क्या ऐसे गैर जिम्मेदार और रोग नेशन के हाथों में परमाणु हथियार सुरक्षित हैं? मैं दुनिया के सामने यह सवाल खड़ा करना चाहता हूं। मैं मानता हूं कि पाकिस्तान के एटमी हथियारों को IAEA, International Atomic Energy Agency की निगरानी में लिया जाना चाहिए। मैं ये कहना चाहूंगा और साफ तौर पर कहना चाहूंगा, आतंकियों ने भारतीयों को धर्म पूछकर देखकर मारा, धर्म पूछकर मारा, तो हमने आतंकियों को उनका कर्म देखकर मारा है। उन्होंने धर्म देखकर बेगुनाहों की जान ली, यह पाकिस्तान का कर्म था।
हमने कर्म देखकर उनका खात्मा किया। यह हमारा भारतीय धर्म है।